ବିଚ୍ ରାସ୍ତାରେ ରକ୍ତର ହୋଲି। ରାତି ଅଧରେ ଯୁବକଙ୍କୁ ହାଣି ବୀଭତ୍ସ ଭାବେ ହତ୍ୟା କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର କଳମ୍ବ ପଞ୍ଚାୟତ କଳମ୍ବ ଗ୍ରାମରେ। କଳମ୍ବ ପଞ୍ଚାୟତ ଏବେ ଅଶାନ୍ତ ହୋଇପଡ଼ିଛି। ଗତ ସପ୍ତାହ ତଳେ ନାମଯଜ୍ଞ ସରିଥିବା ବେଳେ ବିଚ୍ ରାସ୍ତା ଉପରେ ଏକ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଥିବା ଘଟଣା ଏବେ ପରିସ୍ଥିତିକୁ ଆହୁରି ଅଶାନ୍ତ କରିଦେଇଛି। ମୃତ ଯୁବକ ଜଣକ ହେଉଛନ୍ତି କଳମ୍ବ ଗ୍ରାମର ବିକାଶ ସାହୁ। ସୂଚନା ଅନୁସାରେ, କିଛିଦିନ ତଳେ କଳମ୍ବ ଗ୍ରାମରେ ନାମଯଜ୍ଞ ଚାଲିଥିଲା, ଯେଉଁଠି କିଛି ଯୁବକ ବିକଟାଳ ଶବ୍ଦ କରି ପେଁକାଳି ବଜାଉଥିଲେ, ଯାହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ ବିକାଶକୁ ମାରିଦେବାକୁ ଅନ୍ୟ ଗୋଷ୍ଠୀର ଲୋକମାନେ ଟାର୍ଗେଟ କରିଥିଲେ। ଟାର୍ଗେଟ ଅନୁସାରେ ଶନିବାର ବିଳମ୍ବିତ ରାତିରେ କଳମ୍ବସ୍ଥିତ ବିଦ୍ୟାଳୟ ସମ୍ମୁଖରେ କିଛି ଦୁର୍ବୃତ୍ତ ଆସି ବିକାଶଙ୍କ ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ବିକାଶଙ୍କର ମୃତ୍ୟୁ ହୋଇଥିଲା। ଉକ୍ତ ହତ୍ୟା ଘଟଣାକୁ ନେଇ ପୋଲସରା ପୋଲିସ ଘଟଣାର ତଦନ୍ତ କରିବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପୋଲସରା ମେଡିକାଲକୁ ପଠାଇଛି। ଅନ୍ୟପଟେ ମୃତକଙ୍କ ପରିବାର ଘରର ଏକମାତ୍ର ପୁଅକୁ ହରାଇ ଦୁଃଖରେ ଭାଙ୍ଗିପଡ଼ିଥିବା ବେଳେ ହତ୍ୟାକାଣ୍ଡରେ ସାମିଲ ଥିବା ସମସ୍ତ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ପୋଲସରାରୁ ମନୋଜ ଘଡ଼େଇଙ୍କ ରିପୋର୍ଟ, A1 Odisha.